ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଜନ୍ମବେଦୀ ଅଭିମୁଖେ ମହାପ୍ରଭୁ। ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଜନ୍ମବେଦୀରେ ଜଗନ୍ନାଥ। ଜନ୍ମବେଦୀକୁ ଗୋଟି ପହଣ୍ଡିରେ ବିଜେ କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯାଉଛନ୍ତି ତିନି ଠାକୁର। ଭାଇ ଭଉଣୀଙ୍କୁ ସାଥିରେ ଧରି ରତ୍ନବେଦୀରୁ ବାହାରି ଆସିଥିବା ଜଗତରନାଥ ଜଗନ୍ନାଥ ବିଜେ କରିଛନ୍ତି ଯଜ୍ଞବେଦୀକୁ। ତିନି ଠାକୁର ଆସିବା ପରେ ଚଳଚଞ୍ଚଳ ହୋଇଉଠୁଛି ଗୁଣ୍ଡିଚା ମନ୍ଦିର। ରଥ ଉପରେ ଅନ୍ୟାନ୍ୟ ନୀତି ପରେ ସନ୍ଧ୍ୟା ଧୂପ କରାଯାଇ ତିନି ରଥରୁ ଘୋଡ଼ା ଫିଟା ଯାଇଥିଲା। ପରେ ଚାରମାଳ ବନ୍ଧା ଯାଇଛି। ଚତୁର୍ଥ ମୂର୍ତ୍ତିଙ୍କୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ନିଆଯାଇଛି। ପ୍ରଥମେ ରାମକୃଷ୍ଣ ଓ ମଦନମୋହନଙ୍କୁ ନିଆଯାଇଥିଲା, ତାପରେ ସୁଦର୍ଶନଙ୍କ ପହଣ୍ଡି କରାଯାଇଥିଲା। ରାମକୃଷ୍ଣ, ମଦନମୋହନ ଓ ଚକ୍ରରାଜ ସୁଦର୍ଶନ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ରଥାରୂଢ଼ ବଡ଼ ଠାକୁର ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ସେବାୟତମାନେ ବଡ଼ ଠାକୁରଙ୍କୁ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରାଇଛନ୍ତି। ଦେବୀ ସୁଭଦ୍ରାଙ୍କୁ ଏବେ ଆଡ଼ପ ମଣ୍ଡପକୁ ପହଣ୍ଡିରେ ନିଆଯାଇଛି। ଭାଇ ଭଉଣୀଙ୍କୁ ସାଥିରେ ଧରି 9 ଦିନିଆ ରଥଯାତ୍ରାରେ ଶ୍ରୀମନ୍ଦିରକୁ ବାହାରି ଆସିଛନ୍ତି ଜଗତନାଥ ଜଗନ୍ନାଥ। ଗତକାଲି ଭଳି ଆଜି ବି କରୋନା କଟକଣା ମଧ୍ୟରେ ଆଡ଼ପ ମଣ୍ଡପ ବିଜେ ବିଧି ଚାଲିଛି। ଶ୍ରୀଜୀଉ ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଭକ୍ତ ଆଡ଼ପ ଦର୍ଶନ କରିଥାନ୍ତି। ହେଲେ ମହାମାରୀ କରୋନା କଟକଣା କାରଣରୁ ଚଳିତ ବର୍ଷ ଭକ୍ତଙ୍କୁ ପୁରୀ ମନା ହୋଇଥିବା ବେଳେ ଆଡ଼ପ ଦର୍ଶନକୁ ମଧ୍ୟ ବନ୍ଦ ରଖାଯାଇଛି। ଅଦେଖା ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ସୌରଝଡ଼, ଧ୍ୱଂସ କରିପାରେ ମହାକାଶର ସାଟେଲାଇଟ୍, ପ୍ରଭାବିତ ହୋଇପାରେ ସାରା ଦୁନିଆର ବିଜୁଳି ସରବରାହ। ପୃଥିବୀ ପୃଷ୍ଠକୁ ଖୁବ୍ ଦ୍ରୁତ ଗତିରେ ମାଡ଼ି ଆସୁଛି ଏକ ସୌରଝଡ଼। ଘଣ୍ଟାପ୍ରତି ଏହା ପ୍ରାୟ 16 ଲକ୍ଷ କିଲୋମିଟର ଗତିରେ ଅଗ୍ରସର ହେଉଛି। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ସୂଚନା ଅନୁସାରେ ଏହା କୌଣସି ମୁହୂର୍ତ୍ତରେ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବେଶ କରିବା ସମ୍ଭାବନା ରହିଛି। ପୃଥିବୀକୁ ମାଡ଼ି ଆସୁଛି ସୌରଝଡ଼, ଧ୍ୱଂସ କରିପାରେ ମହାକାଶର ସାଟେଲାଇଟ୍, ପ୍ରଭାବିତ ହୋଇପାରେ ସାରା ଦୁନିଆର ବିଜୁଳି ସରବରାହ। ସୂର୍ଯ୍ୟରୁ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଝଡ଼। ବୁଧବାର ସୁଦ୍ଧା ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ପ୍ରବେଶ କରିପାରେ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଘଣ୍ଟାପ୍ରତି ଏହା ପ୍ରାୟ 16 ଲକ୍ଷ କିଲୋମିଟର ଗତିରେ ପୃଥିବୀ ଆଡ଼କୁ ଅଗ୍ରସର ହେଉଛି। ଏହି ସୌରଝଡ଼ର ପ୍ରଭାବରେ ମହାକାଶରେ ଥିବା ସାଟେଲାଇଟ୍ ସବୁ ଧ୍ୱଂସ ହୋଇପାରେ। ସାରା ଦୁନିଆରେ ବିଜୁଳି ସରବରାହ ପ୍ରଭାବିତ ହୋଇପାରେ। ଏହି ସୌରଝଡ଼ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟକୁ ପ୍ରବେଶ କଲେ ଏହାର ପ୍ରଭାବ କ'ଣ ରହିବ, ସେ ନେଇ ସୂଚନା ଦେଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ସୂର୍ଯ୍ୟରେ ଅନବରତ ଏକ ଆଣବିକ ପ୍ରକ୍ରିୟା ଜାରି ରହିଛି, ତେଣୁ ପ୍ରଚୁର ଶକ୍ତି ଉତ୍ପନ୍ନ ହେଉଛି। ସେହିପରି ବେଳେବେଳେ ଏଠାରେ ବିସ୍ଫୋରଣ ଘଟି କଣିକାଗୁଡ଼ିକ ବିକିରଣ ହୋଇଥାଏ। ବର୍ତ୍ତମାନ ଏହିଭଳି ଏକ ବିସ୍ଫୋରଣ ଫଳରେ ଏକ ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍ ବା ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ତେଣୁ ଏହା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟକୁ ପ୍ରବେଶ କଲେ ଚୁମ୍ବକୀୟ ଶକ୍ତି ଦ୍ୱାରା ପରିଚାଳିତ ଉପକରଣଗୁଡ଼ିକ ଉପରେ ପ୍ରଭାବ ପକାଇବ। ବିଦ୍ୟୁତ୍ ସରବରାହ, ମୋବାଇଲ ଫୋନ୍ ସେବା କିମ୍ବା ଜିପିଏସ୍ ସିଷ୍ଟମ ଉପରେ ଏହାର ସାମାନ୍ୟ ପ୍ରଭାବ ରହିପାରେ। ଅଦେଖା ପରବର୍ତ୍ତୀ ଖବର, ଅଦରକାରୀ କାଗଜପତ୍ର ପୋଡ଼ୁ ପୋଡ଼ୁ ନିଜେ ପୋଡ଼ିଗଲେ। ଅକାଳରେ ଚାଲିଗଲା ସରକାରୀ ବନ ସଂରକ୍ଷକଙ୍କ ଜୀବନ। କିଛି ମାସ ତଳେ ହୋଇଥିଲା ବିବାହ। କିଛି ମାସ ତଳେ ହୋଇଥିଲା ବିବାହ। ବେଶ ହସଖୁସିରେ ବନ ବିଭାଗର କ୍ୱାର୍ଟରରେ ରହୁଥିଲେ ଦମ୍ପତି। ହେଲେ ଦମ୍ପତିଙ୍କ ଜୀବନରେ ଏମିତି ଏକ ବଡ଼ ଝଡ଼ ଆସିଲା, ଯାହା ସବୁ କିଛି ଛାରଖାର କରିଦେଲା। ଜିଅନ୍ତା ଜଳିଗଲେ ସହକାରୀ ବନ ସଂରକ୍ଷକ। ସୂଚନା ଅନୁସାରେ କିଛି ଅଦରକାରୀ କାଗଜପତ୍ର ପଡୁଥିବା ବେଳେ ଅଚାନକ ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଦେହ ସାରା ନିଆଁ ଲାଗିଗଲା। ପ୍ରଥମେ ପାରଳାଖେମୁଣ୍ଡି, ପରେ ବ୍ରହ୍ମପୁର ବଡ଼ ମେଡିକାଲ, ଆଉ ଶେଷରେ କଟକର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜି ଦେଇଛନ୍ତି ସୌମ୍ୟରଞ୍ଜନ। କିନ୍ତୁ କେଉଁ ସ୍ଥିତିରେ ତାଙ୍କର ଦେହରେ ନିଆଁ ଲାଗିଲା, ନିଆଁ ଲାଗିବା ସମୟରେ ତାଙ୍କର ପତ୍ନୀ କରୁଥିଲେ କ'ଣ, କେତେ ବଡ଼ ଅଗ୍ନିକାଣ୍ଡ ହେଲା ଯେ ଦେହରେ 90% ପୋଡ଼ିଗଲା, ଏମିତି ଅନେକ ପ୍ରଶ୍ନ ଉଠିଛି। ଏହିସବୁ ପ୍ରଶ୍ନ ଭିତରେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। ଅଦେଖା ପରବର୍ତ୍ତୀ ଖବର, ପତଞ୍ଜଳି ଆଣିବ ଆଇପିଓ। ସହଯୋଗୀ କମ୍ପାନୀ ରୁଚି ସୋୟା କମ୍ପାନୀର ଏଫପିଓ ଲଞ୍ଚ ଅବସରରେ ବାବା ରାମଦେବଙ୍କ ଘୋଷଣା।
ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ଆୟୁର୍ବେଦ ଲିମିଟେଡର ସହଯୋଗୀ କମ୍ପାନୀ ରୁଚି ସୋୟାର ଏଫପିଓ ଘୋଷଣା କରିଛି। ପତଞ୍ଜଳି ଏଫଏମସିଜି ସେକ୍ଟରରେ ହିନ୍ଦୁସ୍ତାନ ଲିଭରକୁ ବି ପଛରେ ପକାଇବାକୁ ପ୍ରୟାସ କରିଛି। କମ୍ପାନୀର ଯୋଜନା ଉପରେ ବାବା ରାମଦେବ କହିଛନ୍ତି କି ପତଞ୍ଜଳି ଏବେ ହିନ୍ଦୁସ୍ତାନ ଲିଭର ବ୍ୟତୀତ ଅନ୍ୟ ସମସ୍ତ କମ୍ପାନୀକୁ ପଛରେ ପକାଇ ଦେଇଛି। ପତଞ୍ଜଳିର ବୃଦ୍ଧି ପାଉଥିବା କାରବାର ଉପରେ ରାମଦେବ କହିଛନ୍ତି କି 2025 ସୁଦ୍ଧା କମ୍ପାନୀ ହିନ୍ଦୁସ୍ତାନ ଲିଭରକୁ ପଛରେ ପକାଇବାକୁ। ବାବା ରାମଦେବଙ୍କ କହିବା ମୁତାବକ, ପତଞ୍ଜଳି 5 ବର୍ଷରେ 5 ଲକ୍ଷ ଲୋକଙ୍କୁ ରୋଜଗାର ଦେଇଛି। ଆଉ ଆଗାମୀ 5 ବର୍ଷ ମଧ୍ୟରେ ପୁଣି 5 ଲକ୍ଷ ଲୋକଙ୍କୁ ରୋଜଗାର ଦେବେ। ଏହା ସହ ଯୋଗକୁ ନେଇ ବାବା ରାମଦେବଙ୍କ ମତ ହେଉଛି, ଦୁଇ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଯୋଗକୁ ଏବେ 200 ଦେଶ ଅନୁକରଣ କରୁଛନ୍ତି। ପତଞ୍ଜଳି 100 ଅଧିକ ପ୍ରକାରର ଶୁଦ୍ଧ ଔଷଧ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଛି। ଏହା ସହ ପତଞ୍ଜଳିର ସହଯୋଗୀ କମ୍ପାନୀ ରୁଚି ସୋୟାର କାରବାର 16,318 କୋଟିରୁ ବୃଦ୍ଧି ପାଇଛି। ଆଗକୁ କମ୍ପାନୀ ଶିକ୍ଷା ଓ କୃଷି ଉପରେ କାମ କରିବ। ଏହା ସହ ପତଞ୍ଜଳିର 2020-21 ଆର୍ଥିକ କାରବାର ବର୍ଷରେ 30,000 କୋଟି ଟଙ୍କାରୁ ଅଧିକ କାରବାର ହୋଇଥିବା ରାମଦେବ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀରେ ମାତିଛନ୍ତି ସୁନ୍ଦରୀ ଲୁଟେରା। ସୋସିଆଲ ମିଡିଆକୁ ମୋହରା କରି ବନ୍ଧୁତ୍ୱ ନାଁରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ରାଜଧାନୀରେ ମାତିଛନ୍ତି ସାଇବର ସୁନ୍ଦରୀ। ଆଉ ସୋସିଆଲ ମିଡିଆରେ ବନ୍ଧୁତ୍ୱ କରି ବୟସ୍କ ଓ ଅନ୍ୟ ଲୋକଙ୍କୁ ଫସାଇ ଦେଉଛନ୍ତି। ଆଉ ଟଙ୍କା ନଦେଲେ ଭିଡ଼ିଓ ଭାଇରାଲର ଧମକ ଦେଉଛନ୍ତି। ଆଉ ଏଭଳି କରି ଲକ୍ଷ ଲକ୍ଷ ଠକୁଛନ୍ତି ସାଇବର ଠକ। ଏଭଳି ଅନେକ ଅଭିଯୋଗ ଏବେ ସାଇବର ହେଲ୍ପ ଡେସ୍କକୁ ଆସିଛି। ଦେଖନ୍ତୁ ଏହି ରିପୋର୍ଟ। ଏହା ହେଉଛି ସାଇବର ଠକେଇର ନୂଆ ତରିକା। ସୁନ୍ଦରୀ ଝିଅକୁ ମାଧ୍ୟମ କରି ସାଇବର ଠକ କରୁଛନ୍ତି ଠକେଇ। ଡିଜିଟାଲ ସୁନ୍ଦରୀଙ୍କ ଜାଲରେ ପଡ଼ି ଏଭଳି ଠକେଇର ଶିକାର ହେଉଛନ୍ତି ରାଜଧାନୀର ସିନିୟର ସିଟିଜେନ ଯୁବକ, ବ୍ୟବସାୟୀ ତଥା ସମ୍ଭ୍ରାନ୍ତ ଶ୍ରେଣୀର ଲୋକ। ଆଉ ଏଭଳି ପୁଳାପୁଳା ଅଭିଯୋଗ ସାଇବର ହେଲ୍ପ ଡେସ୍କକୁ ଆସିଛି। ଅଧରାତିରେ ହଠାତ୍ ସୋସିଆଲ ମିଡିଆରେ ସୁନ୍ଦରୀଙ୍କ ବନ୍ଧୁତ୍ୱ ପାଇଁ ରିକ୍ୱେଷ୍ଟ ଆସୁଛି। ଏହାପରେ ଅନଲାଇନରେ ବନ୍ଧୁତା କରି ନିବିଡ଼ ହେଉଛନ୍ତି। ପରେ ଭିଡିଓ କଲ୍ କରି ଅଶ୍ଳୀଳ ଭିଡିଓ କରୁଛନ୍ତି। ଏହାପରେ ଟଙ୍କା ନଦେଲେ ଭାଇରାଲ କରିଦେବାକୁ ଧମକ ଦେଉଛନ୍ତି। ସାଇବର ଥାନାକୁ ଗତ 4 ମାସ ମଧ୍ୟରେ ଡେବିଟ୍ କାର୍ଡ ଏକ୍ସପାୟରି ହୋଇଛି କହି 1200ଟି କେସ୍ ଓ କ୍ରେଡିଟ୍ କାର୍ଡ ନେଇ 500ଟି ମାମଲା ରୁଜୁ ହୋଇଛି। ବୟସ୍କଙ୍କୁ କ୍ରେଡିଟ୍ କାର୍ଡ ଏକ୍ସପାୟରି ହୋଇଛି କହି ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। କ୍ୟାସ୍ ବ୍ୟାକ୍ ନାଁରେ 4 ମାସରେ 200 ଲୋକ ଠକେଇର ଶିକାର ହୋଇଛନ୍ତି। ଲଟେରୀ ଜିତିଛନ୍ତି ନାଁରେ 60ଟି କଲ୍ ଆସିଛି। ସବୁଠାରୁ ସାଂଘାତିକ କଥା ହେଲା, ସ୍କ୍ରିନ୍ ସେୟାରିଂ ଆପ୍ ମାଧ୍ୟମରେ ଲୋକଙ୍କୁ ଲୁଟିଥିବାର ପାଖାପାଖି 300 ଅଭିଯୋଗ ଆସିଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, କୋଭିଡ କଟକଣାକୁ ନେଇ ଇଂଲଣ୍ଡର ବଡ଼ ନିଷ୍ପତ୍ତି। ଜୁଲାଇ 19ରୁ ଇଂଲଣ୍ଡରେ ହଟିବ ଲକଡାଉନ କଟକଣା। ସଂକ୍ରମିତ ହେଲେ ନିଜକୁ ନିଜେ ଲୋକେ କରିବେ ଆଇସୋଲେଟ୍। ବିଶ୍ୱ କରୋନା ସହିତ ଲଢ଼େଇ କରୁଛି। ଆଉ ଏହାରି ଭିତରେ ଇଂଲଣ୍ଡ ଏକ ବହୁତ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି। ଆସନ୍ତା ସପ୍ତାହରୁ ଇଂଲଣ୍ଡ ଲକଡାଉନ କଟକଣା ପ୍ରତ୍ୟାହାର କରିବା ନେଇ ଘୋଷଣା କରିଛି। ଏନେଇ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଘୋଷଣା ପରେ ବିଭିନ୍ନ ଦେଶ ଏବେ ଏହି ନିଷ୍ପତ୍ତିକୁ ନେଇ ବିଚାର କରିବା ଆରମ୍ଭ କରିଛି। କରୋନା କାଳରେ ବୋରିସ୍ ଜନସନଙ୍କ ବଡ଼ ନିଷ୍ପତ୍ତି। ଜୁଲାଇ 19ରୁ ଇଂଲଣ୍ଡରୁ ହଟିବ ଲକଡାଉନ। କରୋନାକୁ ନେଇ ପୁରା ବିଶ୍ୱ ଲଢ଼େଇ କରୁଛି। ଇଂଲଣ୍ଡ ବି ଏବେ କରୋନା ସହିତ ଲଢ଼େଇ କରୁଛି। ଇଂଲଣ୍ଡରେ ଏବେ ବି ଦୈନିକ 1000ରୁ 2000 କରୋନା ପଜିଟିଭ ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ଦୈନିକ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଉଛି। ତଥାପି ଏହାରି ଭିତରେ କରୋନାକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦେଖିବା ପରବର୍ତ୍ତୀ ଖବର, ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ ପରେ ନବୀନଙ୍କ କ୍ୟାବିନେଟ୍ ଉପରେ ନଜର। ରଥଯାତ୍ରା ପରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବ୍ୟାପକ ଅଦଳ ବଦଳ ପରେ ନବୀନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ପାୱାର କରିଡରରେ ଚର୍ଚ୍ଚା। ରଥଯାତ୍ରା ସରିବା ପରେ ଯେକୌଣସି ମୁହୂର୍ତ୍ତରେ ଏହାକୁ କାର୍ଯ୍ୟକାରୀ କରାଯାଇପାରେ। କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିବ, କିଏ ଭରସା ହରାଇବ, ନୂଆ ମୁହଁ ଭାବେ କାହାକୁ ଭରସିବେ ନବୀନ ନା ଅଭିଜ୍ଞତାକୁ ନେଇ ଗୁରୁତ୍ୱ, ସେ ନେଇ ତିଆରି ଚାଲିଛି ରିପୋର୍ଟ। ସୂଚନା ଅନୁସାରେ 6ରୁ 7 ଜଣ ମନ୍ତ୍ରୀଙ୍କୁ ବାଦ୍ ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ପାଖାପାଖି 8ରୁ ଉର୍ଦ୍ଧ୍ୱର ମନ୍ତ୍ରୀଙ୍କର ବିଭାଗ ପରିବର୍ତ୍ତନ ହୋଇପାରେ। 2 ବର୍ଷ ଭିତରେ ମନ୍ତ୍ରୀଙ୍କ ପ୍ରଦର୍ଶନ ଦକ୍ଷତାକୁ ନେଇ ରିପୋର୍ଟ କାର୍ଡ ପ୍ରସ୍ତୁତ ହେଉଛି। ଚର୍ଚ୍ଚା ଚାଲିଛି, ବାଚସ୍ପତି ଥିବା ସୂର୍ଯ୍ୟନାରାୟଣ ପାତ୍ର ନବୀନଙ୍କ କ୍ୟାବିନେଟକୁ ଆସିପାରନ୍ତି। ତାଙ୍କୁ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ ପାହ୍ୟା ଦେଇ ଗଞ୍ଜାମ ରାଜନୀତିକୁ ଶାଣିତ କରିବା ଉପରେ ଚର୍ଚ୍ଚା ଚାଲିଛି। ଏହାର ଅର୍ଥ ମୌସୁମୀ ଅଧିବେଶନରେ ନୂଆ ବାଚସ୍ପତିଙ୍କୁ ଦେଖିବାକୁ ମିଳିପାରେ। କୁହାଯାଉଛି, ଏଥିପାଇଁ ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ ଏବଂ ପ୍ରଦୀପ ଅମାତଙ୍କ ନାଁରେ ଚର୍ଚ୍ଚା ରହିଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଠାକୁର, ସିଙ୍ଗାପୁରରେ ଶ୍ରଦ୍ଧାଳୁ। ଡିଜିଟାଲ ଯୁଗରେ ଅନଲାଇନ ଦର୍ଶନ। ଭିଡିଓ କଲିଂ ଜରିଆରେ ମହାପ୍ରଭୁଙ୍କୁ ଦର୍ଶନ କରାଉଛନ୍ତି ସେବାୟତ। ସତରେ ଇଚ୍ଛା ଥିଲେ ବାଟ ଆପେ ଆପେ ଆସେ। ଭଗବାନଙ୍କଠାରୁ ଭକ୍ତଙ୍କୁ ଦୂରେଇ ଦେଇଛି ଭୂତାଣୁ।
କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ନୂଆ ନୂଆ ବାଟ ବାହାର କରିଛନ୍ତି ଭକ୍ତ। କରୋନା କାଳରେ ଶ୍ରୀକ୍ଷେତ୍ରକୁ ଆସି ଠାକୁର ଦର୍ଶନ କରିବା ସିନା ସମ୍ଭବ ହୋଇନି, ହେଲେ ଡିଜିଟାଲ ଯୁଗରେ ଅନଲାଇନରେ ଦର୍ଶନ କରିଛନ୍ତି ଭକ୍ତ। ଆଉ ଭକ୍ତଙ୍କୁ ଏହି ସୁବିଧା ଦେଇଛନ୍ତି ସେବାୟତ। ବର୍ଷ ବର୍ଷ ଧରି ଶ୍ରଦ୍ଧାଳୁଙ୍କୁ ଜଗନ୍ନାଥ ଦର୍ଶନ କରାଉଥିବା ସେବାୟତ ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ ଶ୍ରଦ୍ଧାଳୁଙ୍କୁ କେମିତି ବା ଏକୁଟିଆ ଛାଡ଼ି ଦେଇଥାନ୍ତେ? କରୋନା ଯୋଗୁଁ ଦେଶ ଓ ବିଦେଶର ଭକ୍ତ ପୁରୀ ସିନା ଆସିନାହାନ୍ତି, କିନ୍ତୁ ସେହି ସବୁ ଭକ୍ତଙ୍କ ସହ ସମ୍ପର୍କିତ ଥିବା ସେବାୟତଙ୍କୁ ଭିଡ଼ିଓ କଲ୍ ଜରିଆରେ ଠାକୁର ଦର୍ଶନ କରାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିକଶିତ ରାଷ୍ଟ୍ରରେ ଖୋଲୁଛି ଅର୍ଥନୀତି, ଜୀବିକା ଉପରେ ବଢୁଛି ଗୁରୁତ୍ୱ। ଟିକାକରଣ ବଢ଼ିବା ସହ କମୁଛି କରୋନା ଭୟ। କରୋନା କେବେ ଯିବ ତାହା କାହାକୁ ଜଣା ନାହିଁ, ଆଉ କେତୋଟି ଲହର ଆସିବ ତାହା ମଧ୍ୟ ଅଜଣା। ଏଭଳି ସ୍ଥିତିରେ ଏହି ଅଦୃଶ୍ୟ ଭୂତାଣୁ ସହ ଏକ ପ୍ରକାର ବଞ୍ଚିବା ନିଶ୍ଚିତ ହୋଇଯାଇଛି। ଏହାକୁ ନଜର ରଖି ଜୀବନ ଓ ଜୀବିକା ଭିତରେ ସମନ୍ୱୟ ରଖି ଆଗକୁ ବଢ଼ିବା ଆରମ୍ଭ କରିଛନ୍ତି ବିଶ୍ୱର ଏକାଧିକ ବିକଶିତ ରାଷ୍ଟ୍ର। କରୋନାକୁ ରୋକିବା ପାଇଁ ଅର୍ଥନୀତିକୁ ବେଶୀ ଦିନ ପର୍ଯ୍ୟନ୍ତ ବନ୍ଦ ରଖି ହେବ ନାହିଁ ବୋଲି ସେମାନେ ବୁଝିବା ସହ ଭାରତ ଭଳି ବିକାଶଶୀଳ ରାଷ୍ଟ୍ରମାନଙ୍କୁ ନୂଆ ସନ୍ଦେଶ ଦେଉଛନ୍ତି। ଅଧିକରୁ ଅଧିକ ଟିକାକରଣ କରିବା ସହ ଅର୍ଥନୀତିକୁ ପୁଣି ଥରେ ଟ୍ରାକକୁ ଫେରାଇ ଆଣିବା ପାଇଁ ଉଦ୍ୟମ ହେବା ଜରୁରୀ ହୋଇପଡ଼ିଛି। ଅଦୃଶ୍ୟ କରୋନା ଭୂତାଣୁ ସହ ବଞ୍ଚିବାକୁ ପଡ଼ିବ, ଏହା ପ୍ରାୟ ସ୍ପଷ୍ଟ ହେବା ପରେ ଜୀବନ ଓ ଜୀବିକା ଭିତରେ ସମନ୍ୱୟ ରଖି ଆଗକୁ ବଢ଼ିବା ଆରମ୍ଭ କରିଛନ୍ତି ବିଶ୍ୱର ଏକାଧିକ ବିକଶିତ ରାଷ୍ଟ୍ର। ଦେଖିବା ପରବର୍ତ୍ତୀ ଖବର, ଦେଶରେ କମୁଛି କରୋନା ସଂକ୍ରମଣ, ହେଲେ ବଢୁଛି ମୃତ୍ୟୁ ସଂଖ୍ୟା। 118 ଦିନ ପରେ ଚିହ୍ନଟ ହେଲେ ସର୍ବନିମ୍ନ ଆକ୍ରାନ୍ତ। ଦେଶରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 2020 ଜଣ କରୋନା ମହାମାରୀରେ ମୃତ୍ୟୁବରଣ କରିଛନ୍ତି। ସେପଟେ ଦୈନିକ ସଂକ୍ରମଣ ସଂଖ୍ୟା 118 ଦିନ ପରେ ସର୍ବନିମ୍ନ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 31,483 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 118 ଦିନ ପରେ ସର୍ବନିମ୍ନ ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନା ମହାମାରୀର ଦ୍ୱିତୀୟ ଲହର ଧିମିବାରେ ଲାଗିଛି। ସଂକ୍ରମଣ ହାର ମଧ୍ୟ କମ୍ ହେଉଥିବା ପରିଲକ୍ଷିତ ହେଉଛି। ଗତ 24 ଘଣ୍ଟାରେ ଦେଶରେ ସର୍ବନିମ୍ନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କରୋନାରେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। କରୋନାରେ ସୁସ୍ଥ ହୋଇଥିବା ଲୋକଙ୍କ ସଂଖ୍ୟା 3 କୋଟି ଟପି ଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ପାଇଁ ଏବର୍ଷ ବି ବନ୍ଦ ହେଲା ବୋଲବମ୍ ଯାତ୍ରା। ସଂକ୍ରମଣକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। କରୋନା ପାଇଁ ଏବର୍ଷ ବି ବନ୍ଦ ହେଲା ବୋଲବମ୍ ଯାତ୍ରା। ରାଜ୍ୟ ସରକାର ଚଳିତ ବର୍ଷ ପାଇଁ ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ସ୍ପେଶାଲ ରିଲିଫ କମିଶନର ଏନେଇ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରିବା ସହିତ ଶ୍ରାବଣ ମାସରେ କୌଣସି କାଉଡ଼ିଆ ଭକ୍ତ ପାଣି ଭରା ନେଇ ଯାଇପାରିବେ ନାହିଁ ବୋଲି କୁହାଯାଇଛି। ଅନ୍ୟପଟେ କୌଣସି ମନ୍ଦିରରେ ମଧ୍ୟ କାଉଡ଼ିଆ ଭକ୍ତମାନେ ଜଳାଭିଷେକ କରିପାରିବେ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସାରା ଦେଶରେ ଏବେ କରୋନା ସଂକ୍ରମଣ ତଳମୁହାଁ ହୋଇଥିଲେ ବି ସରକାର ସତର୍କତା ଜାରି ରଖିଛନ୍ତି। ଅନୁରୂପ ଭାବେ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ସଂକ୍ରମଣ କମିଥିଲେ ହେଁ ବାକି କିଛି ଜିଲ୍ଲାରେ ସଂକ୍ରମଣ କମିନାହିଁ। ତେଣୁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ରାଜ୍ୟ ସରକାର ବୋଲବମ୍ ଯାତ୍ରା ଉପରେ ରୋକ ଲଗାଇଛନ୍ତି। ଦେଖା ପରବର୍ତ୍ତୀ ଖବର, ଲୋକଙ୍କ ଖାମଖିଆଲି ମନୋଭାବକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଉଦ୍ବେଗ। କହିଲେ, ତୃତୀୟ ଲହରର ଚେତାବନୀକୁ ଲୋକ ପାଣିପାଗ ଅପଡେଟ୍ ଭଳି କରୁଛନ୍ତି ଆଚରଣ। କରୋନା ସଂକ୍ରମଣ ନେଇ ସପ୍ତାହେ ତଳେ ନିୟମ ଭାଙ୍ଗୁଥିବା ଲୋକଙ୍କ ବାବଦରେ ତଥ୍ୟ ରଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସତର୍କ କରୁଥିଲା। ଆଉ ଆଜି ତୃତୀୟ ଲହର ଭୟାବହତାକୁ ସାଧାରଣ ଲୋକ କେତେ ହେୟ ଜ୍ଞାନ କରୁଛନ୍ତି, ତାହାର ଅବତାରଣା କରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହିଛି, ତୃତୀୟ ଲହରକୁ ଲୋକ ଆଦୌ ଗୁରୁତ୍ୱର ସହ ନେଉନାହାନ୍ତି, ବରଂ ପାଣିପାଗ ଅପଡେଟ୍ ଭଳି ଏହାକୁ ଚିନ୍ତା କରୁଛନ୍ତି। ଅର୍ଥାତ୍ କରୋନାର ଭୟାବହତାକୁ ଲୋକମାନେ ଆଦୌ ବୁଝିନଥିବା ଦର୍ଶାଇବାକୁ ଚେଷ୍ଟା କରିଛି ସ୍ୱାସ୍ଥ୍ୟ ବିଭାଗ। ଜୁଲାଇ ମାସରେ ଚିହ୍ନଟ ହୋଇଥିବା 73.4% କରୋନା ଆକ୍ରାନ୍ତ କେବଳ ପାଞ୍ଚଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଏଥିରେ ସାମିଲ ଅଛି କେରଳ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା। 11ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ରୀୟ ଟିମ୍ ଆସି ସ୍ଥିତି ଉପରେ ନଜର ରଖିଛନ୍ତି। ଲୋକେ ଯେବେ ବି ତୃତୀୟ ଲହର ନେଇ ଆଲୋଚନା କରୁଛନ୍ତି, ସେତେବେଳେ ଅତି ହାଲୁକା ଭାବେ ନେଉଛନ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଯେପରିକି ମଣିପୁର, ମିଜୋରାମ, ତ୍ରିପୁରା, ଅରୁଣାଚଳ ପ୍ରଦେଶରେ ସଂଖ୍ୟା ବଢ଼ିବା ଚିନ୍ତାଜନକ ହୋଇଛି। ଦେଖା ପରବର୍ତ୍ତୀ ଖବର, ଭାରତର ପ୍ରଥମ କୋଭିଡ ପଜିଟିଭ ପୁଣି ଥରେ ହେଲେ କରୋନା ସଂକ୍ରମିତ। 2020 ଜାନୁଆରୀ ମାସରେ ଫେରିଥିଲେ ଚୀନରୁ। 2020 ମସିହା ଜାନୁଆରୀ 30 ତାରିଖରେ ଭାରତରେ ପ୍ରଥମ କରି କୋଭିଡ ଭାଇରସ ଚିହ୍ନଟ ହୋଇଥିଲା। ଚୀନରୁ ଫେରିଥିବା ଜଣେ ମେଡିକାଲ ଷ୍ଟୁଡେଣ୍ଟ ପ୍ରଥମ କରି ଭାରତରେ ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ସେହି ଷ୍ଟୁଡେଣ୍ଟ ଜଣକ ଏବେ ପୁଣି ଥରେ କୋଭିଡ ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କେରଳର ତ୍ରିଶୂର ଅଞ୍ଚଳରେ ବସବାସ କରୁଥିବା ଏହି ମେଡିକାଲ ଷ୍ଟୁଡେଣ୍ଟ ଜଣକ କିଛି ଦିନ ତଳେ କୋଭିଡ ପରୀକ୍ଷା କରିଥିଲେ। ଏହି ସମୟରେ ତାଙ୍କର ଆଣ୍ଟିଜେନ୍ ରିପୋର୍ଟ ନେଗେଟିଭ ଆସିବା ସହିତ RT-PCR test positive ଆସିଛି। ତେବେ ତାଙ୍କ ପାଖରେ କୋଭିଡର ସାମାନ୍ୟ ଲକ୍ଷଣ ଦେଖିବାକୁ ମିଳିଛି ବୋଲି ସେଠାକାର ଡାକ୍ତର ସୂଚନା ଦେଇଛନ୍ତି। 2020 ଜାନୁଆରୀ ମାସରେ ଚୀନରେ ପାଠ ପଢୁଥିବା ସେହି ଛାତ୍ରୀ ଜଣକ ଭାରତକୁ ଆସିବା ପରେ ପଜିଟିଭ ଚିହ୍ନଟ ହୋଇଥିଲେ। ଏହାପରେ ସାରା ଦେଶରେ କରୋନାର କାୟା ବିସ୍ତାର ଦେଖିବାକୁ ମିଳିଥିଲା। ବିଶେଷ କରି ଚୀନରୁ ଫେରୁଥିବା ନାଗରିକମାନେ କୋଭିଡରେ ସଂକ୍ରମିତ ହୋଇଥିଲେ। ହେଲେ ଏହାର ପାଖାପାଖି ଦେଢ଼ ବର୍ଷ ପରେ ପୁଣି ଥରେ ସେହି ଛାତ୍ରୀ ଜଣକ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ଅଫଲାଇନ୍ ପରୀକ୍ଷା 18 ସୁଦ୍ଧା ଚୂଡ଼ାନ୍ତ ହେବ ପରୀକ୍ଷା କେନ୍ଦ୍ର। ସେଣ୍ଟରରେ 28ରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍। ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ପ୍ରସ୍ତୁତି ଜୋରଦାର ଚାଲିଛି। ଆସନ୍ତା 14 ତାରିଖରେ ଅନଲାଇନରେ ଫର୍ମ ପୂରଣ ଅବଧି ଶେଷ ହେବା ପରେ 18 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏଥିଲାଗି ବୋର୍ଡ ପକ୍ଷରୁ ଏକ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ଗାଇଡଲାଇନ୍ ଆଧାରରେ ଜିଲ୍ଲା ଶିକ୍ଷା ଅଧିକାରୀମାନେ ଜିଲ୍ଲା ସ୍ତରରେ ସେଣ୍ଟର ଚୟନ କରି ତାଲିକା ବୋର୍ଡ କାର୍ଯ୍ୟାଳୟକୁ ପଠାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅତି କମ୍ରେ 100 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ଗୋଟିଏ ସେଣ୍ଟର କରାଯିବ। ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ଥିଲେ 100ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ମଧ୍ୟ ଏକ ସେଣ୍ଟର ହୋଇପାରିବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। 18 ତାରିଖ ସୁଦ୍ଧା ସେଣ୍ଟର ଚୟନ ପ୍ରକ୍ରିୟା ଶେଷ ହେବା ପରେ ଉକ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଆସନ୍ତା 28 ତାରିଖ ସୁଦ୍ଧା ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ପହଞ୍ଚାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଏଲ୍ଆଇସି ପୁଞ୍ଜି ପ୍ରତ୍ୟାହାରକୁ କ୍ୟାବିନେଟ୍ର ମଞ୍ଜୁରୀ। ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ପୁଞ୍ଜି ପ୍ରତ୍ୟାହାର ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କମ୍ପାନୀର କେତେ ପ୍ରତିଶତ ଅଂଶଧନ ବିକ୍ରି କରାଯିବ, ସେହି ନିଷ୍ପତ୍ତି ଗ୍ରହଣ କରିବା ଲାଗି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଛି। ଏଲ୍ଆଇସିର ପୁଞ୍ଜି ବଜାର ମୂଲ୍ୟ ଧାର୍ଯ୍ୟ କରିବା ଲାଗି ଚଳିତ ବର୍ଷ ଜାନୁଆରୀରେ ମିଲିମାନ ଆଡଭାଇଜର୍ସ ଏଲ୍ଏଲ୍ପିକୁ ଦାୟିତ୍ୱ ଦିଆଯାଇଛି। କମ୍ପାନୀକୁ ଷ୍ଟକ୍ ବଜାରରେ ତାଲିକାଭୁକ୍ତ କରାଇ ଇନିସିଆଲ ପବ୍ଲିକ ଅଫର ଆଇପିଓ ଆଣିବା ଲାଗି ବଜେଟରେ ଘୋଷଣା କରାଯାଇଛି। ଏହା ହେବ ଭାରତର କର୍ପୋରେଟ୍ ଇତିହାସରେ ସର୍ବବୃହତ ଆଇପିଓ। ଚଳିତ ବର୍ଷ ଶେଷ ସୁଦ୍ଧା ଏଲ୍ଆଇସିର ଅଂଶଧନ ବିକ୍ରି ପ୍ରକ୍ରିୟା ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷରେ ପୁଞ୍ଜି ପ୍ରତ୍ୟାହାରରୁ 1,75,000 କୋଟି ଟଙ୍କା ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଥିବାରୁ ଏଲ୍ଆଇସି ଆଇପିଓ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ନାସାର ଭବିଷ୍ୟବାଣୀ, ଆଉ 9 ବର୍ଷ ପରେ ନିଜ କକ୍ଷପଥରୁ ବିଚ୍ୟୁତ ହେବ ଚନ୍ଦ୍ର, ପୃଥିବୀ ଉପରକୁ ମାଡ଼ି ଆସିବ ବଡ଼ ବିପଦ। ଦିନକୁ ଦିନ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ଏଥିସହିତ ଦ୍ରୁତ ଗତିରେ ପାଣିପାଗରେ ଦେଖିବାକୁ ମିଳୁଛି ବ୍ୟାପକ ପରିବର୍ତ୍ତନ, ଯାହାଫଳରେ ଗ୍ଲାସିୟର ଖଣ୍ଡଗୁଡ଼ିକ ତରଳିବାରେ ଲାଗିଛି, ଯାହାର ପ୍ରଭାବରେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବା ସହ କେତେକ ଦେଶରେ ସ୍ଥଳଭାଗ ଆଡ଼େ ମୁହାଁଉଛି ସମୁଦ୍ର ଜଳ, ଯାହା ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ। ଏସବୁ ମଧ୍ୟରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ଅଧ୍ୟୟନରେ ଦାବି କରିଛି ଯେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଚନ୍ଦ୍ରପୃଷ୍ଠରେ ମଧ୍ୟ ପଡ଼ିପାରେ। ନାସା ଏକ ରିପୋର୍ଟରେ ଦର୍ଶାଇଛି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ 2030 ମସିହାରେ ସମୁଦ୍ରର ଜଳସ୍ତର ବୃଦ୍ଧି ପାଇବାରେ ଲାଗିବ। ଏଥିସହିତ ଚନ୍ଦ୍ର ମଧ୍ୟ ନିଜ କକ୍ଷପଥରୁ ବିଚ୍ୟୁତ ହେବ, ଯାହାଫଳରେ ପୃଥିବୀ ପୃଷ୍ଠରେ ବିନାଶକାରୀ ବାତ୍ୟା ଓ ବନ୍ୟା ସ୍ଥିତି ସୃଷ୍ଟି ହେବ। ବିଶେଷ କରି ଆମେରିକା ଓ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଦେଖିବାକୁ ମିଳିବ ବୋଲି ଗବେଷକମାନେ ଅନୁମାନ କରୁଛନ୍ତି। ନାସାର ଏହି ଅଧ୍ୟୟନ ଜଳବାୟୁ ପରିବର୍ତ୍ତନ ଉପରେ ଆଧାରିତ ଏକ ପତ୍ରିକା ଜର୍ନାଲ ନେଚରେ ପ୍ରକାଶିତ ପାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଜଳବାୟୁ ପରିବର୍ତ୍ତନ କାରଣରୁ ଚନ୍ଦ୍ର ନିଜ କକ୍ଷପଥରୁ କିଛି ମାତ୍ରାରେ ବିଚ୍ୟୁତ ହେବ, ଯାହାଫଳରେ ପୃଥିବୀରେ ବାତ୍ୟା ଓ ବନ୍ୟା ପରିସ୍ଥିତି ଉପୁଜିବ ବୋଲି ଉଲ୍ଲେଖ ରହିଛି। ଯାହାଫଳରେ ସମୁଦ୍ର ଗର୍ଭରେ କିଛି ସ୍ଥାନ ବିଲୀନ ହୋଇପାରେ ବୋଲି ମଧ୍ୟ ଗବେଷକମାନେ ଆକଳନ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 24 ଘଣ୍ଟା ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି ଓ ଗଞ୍ଜାମ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ବର୍ଷା ସମୟରେ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ରହିବାକୁ ପରାମର୍ଶ ବି ଦିଆଯାଇଛି। ଏଯାବତ୍ ମାଲକାନଗିରି ଓ ବୌଦ୍ଧରେ ସର୍ବାଧିକ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ୍ ଥିବାବେଳେ ଫୁଲବାଣୀରେ 19.5 ଡିଗ୍ରୀ ସେଲସିୟସ୍ ସର୍ବନିମ୍ନ ତାପମାତ୍ରା ରହିଛି। ସେହିପରି 14ରୁ 16 ତାରିଖ ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ 17ରୁ 18 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତ ଓ ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।